କିଛି ବି ସମ୍ପର୍କ ନାହିଁ, ମନେ ରହିଲା? ମୁଁ କହିଲି ନା, ମୋ ଆଖି ସାମ୍ନାରୁ ବାହାରି ଯାଅ, ଚାଲିଯାଅ ଏଠୁ। ଦିନେ ନା ଦିନେ ତ ତମକୁ ଯିବାକୁ ହିଁ ପଡିବ ଏ ଘରୁ, ମୋ ଜୀବନରୁ, ସବୁଦିନ ପାଇଁ। ଆଦ୍ୟା ମୋ ସହିତ ସଚ୍ଚା ପ୍ରେମ କରିନାହାନ୍ତି, ଧୋକା ଦେଇଛନ୍ତି ମୋତେ ସିଏ। କିନ୍ତୁ ମୁଁ ତ ଆଦ୍ୟାଙ୍କୁ ସଚ୍ଚା ପ୍ରେମ କରୁଥିଲି। ଆଦ୍ୟାଙ୍କ ଗର୍ଭରେ ବଢ଼ୁଥିବା ମୋ ଛୁଆ ହେଉଛି ମୋ ପବିତ୍ର ପ୍ରେମର ସନ୍ତକ। ତେଣୁ ଯାହା ବି ହଉନା କାହିଁକି, ମୁଁ ମୋ ଛୁଆର କିଛି ବି କ୍ଷତି ହେବାକୁ ଦେବିନି। ପ୍ରଭୁ, ତାକୁ ରକ୍ଷା କର। ପ୍ରଭୁ, ତାକୁ ରକ୍ଷା କର।
ମୁଁ ଏମିତି ପ୍ଲାନ୍ କରିଥିଲି ଯେମିତି ଆଦ୍ୟା ଗର୍ଭରେ ବଢ଼ୁଥିବା ଛୁଆ ସବୁଦିନ ପାଇଁ ନଷ୍ଟ ହେଇଯିବ, ଆଉ ଅଂଶକୁ ପାଇବାର ଯେଉଁ ରାସ୍ତା ସେଇଟା ପୁରାପୁରି ସହଜ ହେଇଯିବ। ଆରେ, ମୁଁ ତ ବହୁତ ବଢ଼ିଆ ପ୍ଲାନିଂ କରିଥିଲି, ପୁରା ପରଫେକ୍ଟ ପ୍ଲାନିଂ। ତାପରେ ବି ଅଂଶ ଶେଷ ମୁହୂର୍ତ୍ତରେ ଆସିକି ମୋର ସବୁ ପ୍ଲାନିଂକୁ ବର୍ବାଦ କରିଦେଲେ, ବର୍ବାଦ କରିଦେଲେ ସେ। ପାଖକୁ ଆସିବନି। ଅଂଶଙ୍କ ସାମ୍ନାରେ ଆଦ୍ୟାକୁ ଦୋଷୀ ବନେଇବା ପାଇଁ ମୁଁ କ'ଣ କ'ଣ ନ କରିଛି। କେତେ କଷ୍ଟ କରି ଅଂଶଙ୍କ ମନରେ ଆଦ୍ୟା ପାଇଁ ଘୃଣା ତିଆରି କରିଥିଲି ମୁଁ। ଆଉ ଆଜି ଗୋଟିଏ ମୁହୂର୍ତ୍ତରେ ମୋର ସବୁ ଚେଷ୍ଟା ବିଫଳ ହେଇଗଲା। ଆଦ୍ୟା ଗର୍ଭରେ ବଢୁଥିବା ଛୁଆ ଯୋଗୁଁ ଅଂଶଙ୍କ ମନରେ ପୁଣି ଥରେ ପ୍ରେମର ଭାବନାକୁ ଜାଗ୍ରତ କରିଦେଲା। ନାଇଁ, ଯୋଉ ପର୍ଯ୍ୟନ୍ତ ଆଦ୍ୟା ଗର୍ଭରେ ସେ ଛୁଆ ଅଛି ସେଇ ପର୍ଯ୍ୟନ୍ତ ଅଂଶ ଆଦ୍ୟାକୁ ରକ୍ଷା କରି ଚାଲିବେ, ଆଉ ସେଇ ପର୍ଯ୍ୟନ୍ତ ସେ ଆଦ୍ୟା ସାଙ୍ଗରେ ସବୁଦିନ ପାଇଁ ରହିବେ। ଛୁଆର ସାହାରା ନେଇ ଆଦ୍ୟା ଅଂଶକୁ ନିଜର କରିନେବ, ତାହେଲେ ମୁଁ ଅଂଶକୁ କେବେ ବି ହାସଲ କରିପାରିବିନି, କେବେ ବି ନୁହଁ। ଏମିତି ବି ତ ହେଇପାରେ, ଆଜି ଯାହା ବି ହେଲା ଆଦ୍ୟା ଗର୍ଭରେ ବଢୁଥିବା ସେ ଛୁଆ ମରିଯାଇଥାଇପାରେ। ଅଂଶ ଆଦ୍ୟାକୁ ହସ୍ପିଟାଲ ନେଇକି ଯାଇଛନ୍ତି, ଜଣା ନାହିଁ କ'ଣ ହେଇଥିବ କେଜାଣି। ଡକ୍ଟର ସେଠି କ'ଣ କହିଥିବେ କେଜାଣି।